ନମସ୍କାର, ସାରା ଦୁନିଆର ଖବର ଅପଡେଟ୍ ସହିତ ମୁଁ ମୋନାଲିସା। ଏସ୍ସିବି ମେଡିକାଲରେ ହୋଇଛି ଆଉ ଏକ କେଳେଙ୍କାରୀ, ଡେଙ୍ଗୁ ବେଡ୍ କିଣାରେ ହୋଇଛି ଦୁର୍ନୀତି।
ଏସ୍ସିବି ମେଡିକାଲରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ ହେବାରେ ଲାଗିଛି। ରୋଗ ଓ ରୋଗୀଙ୍କ ନାଁରେ ମେଡିକାଲର ଅଧିକାରୀମାନେ କିଭଳି ବେଆଇନ କାର୍ଯ୍ୟ କରିଛନ୍ତି, ତାହାର ପ୍ରମାଣ ଏବେ ଅଡିଟ୍ ରିପୋର୍ଟରୁ ଧରାପଡ଼ିଛି। 2015-16ରେ ଡେଙ୍ଗୁ ୱାର୍ଡ ପାଇଁ ମେଡିକାଲ ପକ୍ଷରୁ କିଣାଯାଇଥିବା ବେଡ୍କୁ ନେଇ ଏକ ବଡ଼ ଧରଣର ଅନିୟମିତତା ସାମ୍ନାକୁ ଆସିଛି।
ଅକ୍ଟୋବରରୁ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିବ ମୋବାଇଲ ଓ ଇଣ୍ଟରନେଟ୍ର ସୁବିଧା।
ସମୟର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସରକାର ଆଗାମୀ ଦିନରେ ବିମାନ ଯାତ୍ରା ସମୟରେ ବି ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ ବ୍ୟବହାରକୁ ଅନୁମତି ଦେଇପାରନ୍ତି। ଇନ୍ ଫ୍ଲାଇଟ୍ କନେକ୍ଟିଭିଟି ନାମରେ ଏହି ସେବା ଟେଲିକମ୍ ବିଭାଗ ପକ୍ଷରୁ ଅକ୍ଟୋବରରୁ ଆରମ୍ଭ ହୋଇପାରେ। ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଭାରତ ଏହି ସେବା ଦେବାକୁ ସକ୍ଷମ ଅଛି, କିନ୍ତୁ ଏହାଦ୍ୱାରା ବିମାନ କମ୍ପାନୀ ଓ ଯାତ୍ରୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ମିଳିତ ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ କରିବନି ନେପାଳ, ଭାରତକୁ ଝଟକା।
ଏକ ରାଜନୈତିକ ବିବାଦ ଦେଖାଯିବା ପରେ ନେପାଳ ସେନା ଭାରତରେ ଆୟୋଜିତ ହେବାକୁ ଯାଉଥିବା ବିମଷ୍ଟେକ୍ର ପ୍ରଥମ ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛି। ଗଣମାଧ୍ୟମରେ ପ୍ରଚାରିତ ହୋଇଥିବା ଖବର ଅନୁସାରେ ବିମଷ୍ଟେକ୍ ଦେଶ ସମୂହ ସହିତ ସେନାର ଯୁଦ୍ଧାଭ୍ୟାସରେ ନେପାଳୀ ସେନା ସାମିଲ ହେବା ନେଇ ଦେଶରେ ରାଜନୈତିକ ବିବାଦ ସୃଷ୍ଟି ହୋଇଯାଇଛି। ଏହାପରେ ନେପାଳ ସେନା ବିମଷ୍ଟେକ୍ ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ ନ କରିବାକୁ ସ୍ଥିର କରିଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନେପାଳୀ ସେନାକୁ ଏଥିରୁ ଓହରିଯିବାକୁ ପଡ଼ିଛି।
ମିଶନ 2019, ଅମିତ ଶାହଙ୍କ ମନ୍ତ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ବିଜେପିର ନଜର।
ମିଶନ 2019 ନେଇ ଭାରତୀୟ ଜନତା ପାର୍ଟି ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ କରିଛି। ବୈଠକର ପ୍ରଥମ ଦିନରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରାଯିବ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମନ୍ତ୍ର ଦେଇଛନ୍ତି। ଏଥର ଶାହାଙ୍କ ନଜର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ରହିବ ବୋଲି କୁହାଯାଉଛି। ନୂଆଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଶାହା କହିଛନ୍ତି, 2019 ନିର୍ବାଚନ ମୋଦି ସରକାରଙ୍କ ଅଭିଜ୍ଞତା ଓ ସଂଗଠନର ଶକ୍ତି ଆଧାରକୁ ନେଇ ଲଢ଼ାଇ କରାଯିବ।
ରାଫେଲ ବିବାଦକୁ ନେଇ ପୁଣି ଗର୍ଜିଲା କଂଗ୍ରେସ, ଜାତୀୟ ନିରାପତ୍ତା ସହିତ ହୋଇଛି ସାଲିସ।
ଦେଶ 41,000 କୋଟି କ୍ଷତି ସହିବ। ଭାରତ ଫ୍ରାନ୍ସ ରାଫେଲ ଯୁଦ୍ଧ ବିମାନ ଚୁକ୍ତି ନେଇ ମୋଦି ସରକାରଙ୍କୁ ଆଜି ପୁଣି କଂଗ୍ରେସ ଟାର୍ଗେଟ କରିଛି। ଏନ୍ଡିଏ ସରକାର ରାଫେଲ ବିମାନର ମୂଲ୍ୟ ନେଇ ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ଏହି ମାମଲାରେ ଜାତୀୟ ନିରାପତ୍ତା ସହ ମଧ୍ୟ ସାମିଲ କରାଯାଇଛି ବୋଲି କଂଗ୍ରେସ କହିଛି। ୟୁପିଏ ସରକାର ଅମଳରେ ଯେଉଁ ଶ୍ରେଣୀର ରାଫେଲ ଯୁଦ୍ଧ ବିମାନ ପାଇଁ ଚୁକ୍ତି ହୋଇଥିଲା, ସେହି ସମାନ ଧରଣର ଯୁଦ୍ଧ ବିମାନ କ୍ରୟ ପ୍ରକ୍ରିୟାକୁ ସରକାର ଦୋହରାଇଛନ୍ତି ବୋଲି ଦଳ କହିଛି।
ରକେଟ୍ ଲଞ୍ଚ କଲା ନାସା, 2020ରେ ମଙ୍ଗଳରେ ରୋଭର କରିବ ପରୀକ୍ଷା।
ଆମେରିକୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା 2020 ମସିହାରେ ମଙ୍ଗଳରେ ଲଞ୍ଚ ହେବାକୁ ଥିବା ରୋଭରର ପରୀକ୍ଷଣ କରିବା ପାଇଁ ଏକ ସାଉଣ୍ଡିଂ ରକେଟ୍ ଲଞ୍ଚ କରିଛି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ସାଉଣ୍ଡିଂ ରକେଟ୍ ଉଡ଼ାଣ ଜରିଆରେ ମହାକାଶ ସମ୍ପର୍କିତ ବିଭିନ୍ନ ପରୀକ୍ଷଣ କରାଯିବା ସହ ତଥ୍ୟ ସଂଗ୍ରହ କରିବା ମଧ୍ୟ ସହଜ ହୋଇଥାଏ। ନାସାର ଜେଟ୍ ପ୍ରପୁଲସନ୍ ଲ୍ୟାବ୍ରେ ଏହି ରକେଟ୍ ତିଆରି କରାଯାଇଛି। ନାସା ପକ୍ଷରୁ ପ୍ରକାଶ କରାଯାଇଛି ଯେ ମଙ୍ଗଳ ଗ୍ରହର ସ୍ଥିତିକୁ ଅନୁଶୀଳନ କରାଯିବା ପରେ ହିଁ ସେହି ଅନୁସାରେ ଏହି ରକେଟ୍ ତିଆରି କରାଯାଇଛି। ମହାକାଶରୁ ପୃଥିବୀକୁ ଫେରିବା ସମୟରେ ଏହି ରକେଟ୍ ଆଟଲାଣ୍ଟିକ୍ ମହାସାଗରରେ ପଡ଼ିବ।
ହୀରାକୁଦ ବନ୍ଧ ପାଇଁ ଅକ୍ଟୋବର ଶେଷ ସପ୍ତାହରୁ ସ୍ପିଲୱେ ନିର୍ମାଣ।
ହୀରାକୁଦ ବନ୍ଧର ଅତିରିକ୍ତ ସ୍ପିଲ୍ we ନିର୍ମାଣ କାର୍ଯ୍ୟ ଅକ୍ଟୋବର ଶେଷ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଏଥିପାଇଁ ଗତ ଅଗଷ୍ଟ ମାସରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ସବୁଜ ସଂକେତ ଦେଇଥିଲା। ଏହା ପୂର୍ବରୁ ଜୁଲାଇ 20 ତାରିଖ ଦିନ ଏହି ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାର ଓ ଟାଟା ପ୍ରୋଜେକ୍ଟ ମଧ୍ୟରେ ରାଜିନାମା ହୋଇଥିଲା। ରାଜ୍ୟ ସରକାର ଅତିରିକ୍ତ ସିଲ୍ we ନିର୍ମାଣ ପାଇଁ ଏକ ସ୍ୱତନ୍ତ୍ର ସିଲ୍ we division ଗଠନ କରିଛନ୍ତି। ଉକ୍ତ ଡିଭିଜନର ତତ୍ତ୍ୱାବଧାନରେ ଏହି 369.53 କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ ହେବ। ପ୍ରକଳ୍ପ 30 ମାସ ମଧ୍ୟରେ ଶେଷ କରିବାକୁ ଧାର୍ଯ୍ୟ କରାଯାଇଛି। ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ଟାଟାର ବିଶେଷଜ୍ଞମାନେ ହୀରାକୁଦରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟ ଚଳାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ବନ୍ଧର ବାମ ଡାଇକ୍ରେ ନିର୍ମାଣ ହେବାକୁ ଥିବା ଏହି ସିଲ୍ ୱେରେ 5ଟି ଗେଟ୍ ରହିବ।
13 ଦିନର ଅନଶନରେ ବସିବା ପରେ ହାର୍ଦ୍ଦିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି।
ଗତ 13 ଦିନ ହେବ ଉପାସରେ ରହି ପଟିଦାର ଅମାନତ ଆନ୍ଦୋଳନ ସମିତି ନେତା ହାର୍ଦ୍ଦିକ ପଟେଲ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଶୁକ୍ରବାର ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ହାର୍ଦ୍ଦିକ ଅଗଷ୍ଟ 25 ତାରିଖରୁ ଆମରଣ ଅନଶନରେ ବସିଥିଲେ। ସେ ପଟିଦାର ସମୁଦାୟ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଓ ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ପାଇଁ ଋଣ ସୁବିଧା ଦାବି କରି ଏହି ଅନଶନ କରିଥିଲେ।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।